ନମସ୍କାର ବନ୍ଧୁଗଣ। ଗତକାଲି କଂଗ୍ରେସର ଜଣେ ପୁରୀରୁ ଲଢ଼ିଥିବା ସାଂସଦ ତଥା ଜଣେ ଜଣାଶୁଣା ଓଡ଼ିଶାର ସାମ୍ବାଦିକ ସତ୍ୟ ଭାଇ ତାଙ୍କର ସତ୍ୟପାଠ ଏକ ପେଜ୍ରେ ସେ ପୋଷ୍ଟ କରିଛନ୍ତି ଯେ ଓଡ଼ିଶାର ବିଜେପିର ନେତା କିଏ। ସେ ସେଥିରେ 5 ଜଣଙ୍କର ଫଟୋ ଦେଇ ଏ ପ୍ରଶ୍ନ ପଚାରିଛନ୍ତି। ପ୍ରଥମେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ତାପରେ ଭୁବନେଶ୍ୱର ସାଂସଦ ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ଏବଂ ତାପରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶାର ତଥା ମୋର ସେ ଅତି ପ୍ରିୟ ମଧ୍ୟ, ସମସ୍ତେ ମୋର ପ୍ରିୟ, ତନ୍ମଧ୍ୟରୁ ସେ ଟିକେ ଅନ୍ୟତମ ଅଛନ୍ତି, ସେ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏବଂ ଏବେ ଏଇ 2019 ଇଲେକ୍ସନ୍ ପୂର୍ବରୁ ଆମ ଦଳକୁ ଆସିଥିବା ଜଣେ ବହୁତ ଭଲ ନେତା ଏବଂ ତାଙ୍କର ବହୁତ ଖ୍ୟାତି ଅଛି, ସିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା ମହୋଦୟ। ତ ବନ୍ଧୁଗଣ, ମୁଁ ସେ ସତ୍ୟ ଭାଇଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମ ଦଳରେ ଏଇ 5 ଜଣ ନେତା ନାହାନ୍ତି। ଆମ ଓଡ଼ିଶା ବିଜେପିରେ ଏହିଭଳି ଭାବରେ 50ରୁ ଉର୍ଦ୍ଧ୍ୱ ନେତା ଅଛନ୍ତି ଏବଂ ପାର୍ଟି ଏ ବିଚାରଧାରାର ପାର୍ଟି। ଇଏ ସେ ଯେଉଁ ଦଳରେ ଅଛନ୍ତି ସତ୍ୟବାବୁ, କଂଗ୍ରେସ ଦଳ, ସେ ବିଚାରଧାରା ତାଙ୍କର ସେ ଦଳରେ ନାହିଁ କିଛି। ରାତି ପାଇଲେ ରାତି ପାଇଲେ ଆଉ ତାଙ୍କର ବହୁତ ନୀତି ପରିବର୍ତ୍ତନ ହୁଏ ଏବଂ ତାଙ୍କ ପାର୍ଟି ଅଫିସରେ ବହୁତ ଗଣ୍ଡଗୋଳ ମଧ୍ୟ ହୁଏ। ଏବଂ ସତ୍ୟବାବୁଙ୍କର ଗୋଟେ ପରିଚୟ ବହୁତ ଭଲ ଥିଲା ଓଡ଼ିଶାରେ। ସେ ଯାହା ହେଉନା କାହିଁକି, ତାହା ମଧ୍ୟ ଟିକେ ବିଲୀନ ଆଡ଼କୁ ଯାଇଛି ମଧ୍ୟ, ମୁଁ ଯାହା ଅନୁମାନ କରୁଛି, ଏହା ମୋର ବ୍ୟକ୍ତିଗତ ମତାମତ। ସତ୍ୟଙ୍କ ଭିତରେ ସେ ସାମ୍ବାଦିକ ଥିଲେ, ବହୁତ ତାଙ୍କ ନାଁ ଚର୍ଚ୍ଚା ଆସୁଥିଲା। ସେ ଯେତେବେଳେ କଂଗ୍ରେସରେ ଜଏନ୍ କଲେ, ମୋତେ ଲାଗୁଛି କି ନା କୋଉଠି ନା କୋଉଠି ତାଙ୍କ ଭାବମୂର୍ତ୍ତି ଟିକେ କ୍ଷୁଣ୍ଣ ହେଇଛି। ସେ ଯାହା ହେଉନା କାହିଁକି, କଂଗ୍ରେସ ଦଳରେ ଥାଇକି ଏବଂ ନିଜର ଏକ ପେଜ୍ ଦ୍ୱାରା ସେ ବିଜେପି ଭିତରେ ଯେମିତି ଗୋଷ୍ଠୀ କନ୍ଦଳ ଟିକେ ଅଧିକା ହେବ, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମନରେ ଯେମିତି ଆକ୍ରୋଶ ସୃଷ୍ଟି ହେବ, କେମିତି ନିଆଁ ଲାଗିବ, ତା ପାଇଁ ସେ ଗୋଟେ ଅଭିନବ ଚେଷ୍ଟା ଚଲେଇଛନ୍ତି, ଯେଉଁଟାକି ମୋତେ ବାଧ୍ୟ ହେଲି ମୁଁ ବିଜେପି ଦଳକୁ ସୁରକ୍ଷା ଦେବା ପାଇଁ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ସମର୍ଥକ ଭାବରେ ମୁଁ ନିଜକୁ ଉପସ୍ଥାପନା କରୁଛି ଏଠି ଏବଂ ଅନୁରୋଧ ରଖୁଛି ଏ ଭିଡ଼ିଓଟିକୁ ସେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ପାଠରେ, କାଲି ତାଙ୍କ ସେଇ ସତ୍ୟ ପାଠରେ ମୁଁ କମେଣ୍ଟ ଦେଇଛି ଯେ ମୋର ଯେଉଁ ଭିଡ଼ିଓଟା ଉପରେ ପ୍ରତିଉତ୍ତର ରଖିବି, ଆପଣଙ୍କ ସତ୍ୟ ପାଠରେ ଆପଣ ମୋ ଫେସବୁକ୍ ପେଜ୍ରୁ ଡାଉନଲୋଡ଼ କରି ଆପଣ ସତ୍ୟ ପାଠରେ ସ୍ଥାନ ଦେବେ, ମୁଁ ଅନୁରୋଧ ରଖିଛି। ସତ୍ୟ ଭାଇଙ୍କୁ ମୋର ମଧ୍ୟ ବହୁତ ସମ୍ମାନ ଅଛି, ସେ ଜଣେ ବେଶ ଭଲ ସାମ୍ବାଦିକ। ତେଣୁ ବର୍ତ୍ତମାନ ମୁଁ ଉତ୍ତର ରଖିବାକୁ ଯାଉଛି ଯେ ସେ ପଚାରିଲେ ବିଜେପି ଦଳରେ, ବିଜେପି ପାର୍ଟିରେ ନେତା କିଏ ଓଡ଼ିଶାରେ। ବର୍ତ୍ତମାନ ବିଜେପି ପାର୍ଟିରେ ହଜାର ହଜାର ନେତା ଅଛନ୍ତି ସତ୍ୟବାବୁ, ବିଜେପି ପାର୍ଟିରେ ହଜାର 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 ନେତା ଅଛନ୍ତି, ଆପଣ ଗଣି ପାରିବେନି। ପ୍ରତ୍ୟେକ ମଣ୍ଡଳର ନେତା ଅଛନ୍ତି, ପ୍ରତ୍ୟେକ ଜିଲ୍ଲାର ନେତା ଅଛନ୍ତି। ଆପଣ ଯେଉଁ 5 ଜଣଙ୍କର ଫଟୋ ଦେଖେଇ ପଚାରିଛନ୍ତି ଇଏ ଏମାନଙ୍କ ମଧ୍ୟରୁ ନେତା କିଏ, ଇଏ 5 ଜଣ ତ ତା ଦେହରୁ 2 3 ଜଣ ଏବେ ଏଇ ବର୍ଷେ ଦେଢ଼ ବର୍ଷ ହେବ ବିଜେପିରେ ଜଏନ୍ କରିଛନ୍ତି। ଆଗକୁ 2024 ଇଲେକ୍ସନ୍ ଆସୁଛି, ତା ମଧ୍ୟରେ ଆହୁରି ଅନେକ ନେତା ମଧ୍ୟ ଜଏନ୍ କରିବେ। ତେଣୁ ବିଜେପିର ଆଗାମୀ ଦିନରେ କ'ଣ ହେବ ତାହା କେହି ଜାଣିନାହାନ୍ତି। ଆଉ ବିଜେପି ପାର୍ଟି ଏଭଳି ଏକ ପାର୍ଟି, ବହୁତ ପ୍ରତିଭାବାନ ଯୁବକ ଅଛନ୍ତି ଆ ଦେହରେ, ହୁଏତ ସେମାନେ ବି ମୁଣ୍ଡ ଟେକି ପାରନ୍ତି। ତେଣୁ ଆପଣ ଯେଉଁ ଦଳରେ ଅଛନ୍ତି ତା ବିଷୟରେ ଚିନ୍ତା କଲେ ଭଲ ହେବ। ଆଉ ବିଜେପି ଏକ ମହାନ ଦଳ, ରାଷ୍ଟ୍ରୀୟ ଦଳ। ଏଥିରେ ଯିଏ ଭଲ ପରିଦର୍ଶିତା କରେ, ଯେଉଁ ନେତା, ଯେଉଁ କାର୍ଯ୍ୟକର୍ତ୍ତା ମଧ୍ୟ, ତାକୁ ଦଳ ସର୍ବଶ୍ରେଷ୍ଠ ଆଗରେ ରଖେ। ଇଏ କୌଣସି ଗୋଟେ ଏକ ଛତ୍ରବାଦୀ ଦଳ ନୁହଁ, ଯେମିତି ବିଜେଡ଼ିରେ, କଂଗ୍ରେସରେ, ଆପଣଙ୍କର ଓଡ଼ିଶାରେ ଚାଲିଛି ସେଭଳି ନୁହଁ। ଇଏ ହେଉଛି ରାଷ୍ଟ୍ରୀୟ ଦଳ। ଏ ଦଳରେ ଯିଏ ଭଲ ପ୍ରଦର୍ଶନ କରିବ, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ମଣ୍ଡଳରେ ଭଲ ପ୍ରଦର୍ଶନ କଲା ଏବଂ ବଢ଼ିଆ ପରିଦର୍ଶତା କରିପାରିଲା, ଦଳ ପାଇଁ ବହୁତ ଭଲ କାମ କରିପାରିଲା, ସିଏ ବି ଦଳରେ ମଧ୍ୟ ମଙ୍ଗଳ ନେତୃତ୍ୱ ସିଏ ବି ନେବ। ତେଣୁ ଏଠି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆପଣ ଯେଉଁ ପ୍ଲାଟଫର୍ମରେ ଅଛନ୍ତି, ସେଠି ଆପଣ କିଛି କାମ କରିପାରିବେନି ସତ୍ୟବାବୁ। ଆପଣ ଯେଉଁ ପ୍ଲାଟଫର୍ମରେ ଅଛନ୍ତି ସତ୍ୟବାବୁ, ସେଠି କାମ କରିପାରିବେନି ଆପଣ। ଯେମିତି ଯେଉଁ କହନ୍ତି ପାହାଡ଼କୁ ଟେକା ମାରିବା ଯାହା, ଆପଣଙ୍କର ଯେଉଁ ପୋଷ୍ଟଟା ସେଇଭଳିଆ ହେଲା। ବିଜେପି ଦଳକୁ ଆପଣ ଟେକା ମାରିବା ଅର୍ଥାତ୍ ଗୋଟେ ପାହାଡ଼କୁ ଟେକା ମାରିବା ସହିତ ସମାନ। ସତ୍ୟବାବୁ, ଆପଣ ଭାବୁଛନ୍ତି ନିଜକୁ ବହୁତ ମାନେ ବହୁତ ଚାଲାକ, ଏମିତି କାର୍ଯ୍ୟକର୍ତ୍ତା ଭିତରେ ମନରେ ନିଆଁ ଲଗାଇବ। ସେ କାଲିଠୁ ମୁଁ ଦେଖୁଛି, ସେ ପୋଷ୍ଟରେ କେ ଜଣ ଭାଇ ଲେଖୁଛନ୍ତି ମୋର ଅପରାଜିତା ଷଡ଼ଙ୍ଗୀ ମୋର ପସନ୍ଦ, କିଏ ଲେଖୁଛି ମୋର ବୈଜୟନ୍ତ ପଣ୍ଡା ପସନ୍ଦ, କିଏ ଲେଖୁଛି ମୋର ଧର୍ମେନ୍ଦ୍ର ପ୍ରଧାନ ପସନ୍ଦ, କିଏ ଲେଖୁଛି ମୋର ପ୍ରତାପ ଷଡ଼ଙ୍ଗୀ ପସନ୍ଦ, କିଏ ଲେଖୁଛନ୍ତି ଆମ ଦଳର ମୁଖିଆ ସମୀର ମହାନ୍ତି। ଆରେ ଭାଇ, ଏସବୁ କ'ଣ? ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ମଣ୍ଡଳରେ ନେତା ଅଛନ୍ତି। କାହିଁକି ଆପଣ ସତ୍ୟବାବୁ ବିଜେପିର କାର୍ଯ୍ୟକର୍ତ୍ତା ମନ ଭିତରେ ଆଘାତ ଦେଉଛନ୍ତି? ଏ ଗୋଷ୍ଠୀ ବିବାଦ ଆଡ଼କୁ ଆପଣଙ୍କୁ କାହିଁକି ଆପଣ ପ୍ରଶ୍ରୟ ଦେଉଛନ୍ତି? ପାର୍ଟିକୁ ଏତେ ସହଜ ଭାବନ୍ତୁନି ଭାଙ୍ଗିଯିବ ବୋଲି। ପାର୍ଟି ବହୁତ ଷ୍ଟ୍ରଙ୍ଗ, ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆଉ ବହୁତ ଲୋକଙ୍କର, ବହୁତ କାର୍ଯ୍ୟକର୍ତ୍ତାଙ୍କ ବଳିଦାନରେ ପାର୍ଟି ଛିଡ଼ା ହେଇଛି। ତ ବନ୍ଧୁଗଣ, କିନ୍ତୁ ଗୋଟେ ବିଷୟବସ୍ତୁ ମୁଁ କିଛି ଦିନ ମୁଁ ରଖିଛି, ଯେଉଁଟାକି ପାର୍ଟିର ଉନ୍ନତି ମଙ୍ଗଳ ପାଇଁ ପାର୍ଟିରେ କ'ଣ ସୁଧାର ଆସିବା ଦରକାର, ପାର୍ଟିରେ କ'ଣ ଚାଲିଛି, ପାର୍ଟିରେ କେଉଁଭଳି କାର୍ଯ୍ୟକ୍ରମ କଲେ ଆହୁରି ଆମେ ଲୋକଙ୍କ ପାଖରେ ନିକଟତର ହେବା, ତା ଉପରେ ମୁଁ ଗୋଟେ ଅଭିଯାନ କରିଛି। ତାହା ହେଉଛି ବିଜେପି ପାର୍ଟିର ଉନ୍ନତି ଓ ମଙ୍ଗଳ କାର୍ଯ୍ୟକ୍ରମ। ମୁଁ ଏହି ଅଭିଯାନରେ ସବୁବେଳେ କିଛି ନା କିଛି କହୁଛି। ଅଗଷ୍ଟ 15 ଦିନ ମଧ୍ୟ ଏକ ବିଷୟ ରଖିବି ଯେ ବିଜେପିରେ କେଉଁମାନେ ରବର ଷ୍ଟାମ୍ପ ଅଛନ୍ତି। ମୁଁ ପାର୍ଟିକୁ ସୁଧୁରିବା ପାଇଁ ଚେଷ୍ଟା କରୁଛି। ପାର୍ଟିର ଯେଉଁଠି ଦୋଷ ତ୍ରୁଟି ଅଛି, ତାକୁ ସମାଲୋଚନା କରିବା ପାଇଁ ଚେଷ୍ଟା କରୁଛି, ଯାହାକି ପାର୍ଟିଟା ସୁଧୁରିଯିବ ଏବଂ ତାପରେ ସେମାନେ ନିଜକୁ ନିଜେ ପରିବର୍ତ୍ତନ କଲା ପରେ ପାର୍ଟିର ଉନ୍ନତି ମଙ୍ଗଳ ହେବ। ମୋର ବ୍ୟକ୍ତିଗତ କୌଣସି ପଦପଦବୀର ଲାଳସା ନାହିଁ, କୌଣସି ନେତା ମନ୍ତ୍ରୀ ହେବାର ଲାଳସା ନାହିଁ। ମୁଁ ଜଣେ ବିଜେପିର ସମର୍ଥକ, ବିଜେପିକୁ ବହୁତ ଭଲ ପାଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ବହୁତ ଆଶା ଭରସା ଅଛି। ଓଡ଼ିଶାରେ ନିଶ୍ଚିନ୍ତ ବିଜେପି ସରକାର ହେବ। ମୁଁ ଏଇ ଦିଗରେ କାମ କରୁଛି। ସତ୍ୟବାବୁ, ଆପଣ ଭଲ ଭାବରେ ମନେ ରଖନ୍ତୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ କେବେ ନିଆଁ ଲଗେଇବେନି। ଆମର ହଜାର ହଜାର ନେତା ଅଛନ୍ତି। ଆଉ ଯେଉଁଭଳି ଭାବରେ ପାର୍ଟି ଚାଲିଛି, ଯେଉଁମାନେ ଭାବୁଛନ୍ତି ଯେ ଏକଛତ୍ର ଆମ ବିଜେପିରେ ବି ଚାଲିଛି ଜଣଙ୍କ ଇଙ୍ଗିତରେ, ତା ଭୁଲ। ବିଜେପିରେ ବହୁତ ସାଂସଦ ଅଛନ୍ତି। ବିଜେପିରେ ଏକୁଟିଆ ଅପରାଜିତା ଷଡ଼ଙ୍ଗୀ ସାଂସଦ ନୁହନ୍ତି କି ପ୍ରତାପ ଷଡ଼ଙ୍ଗୀ ସାଂସଦ ନୁହନ୍ତି। ବିଜେପିରେ ଆହୁରି ଅନେକ ସାଂସଦ ଜିତିଛନ୍ତି ମଧ୍ୟ। ପଶ୍ଚିମାଞ୍ଚଳରେ ବି ବହୁତ ନେତା ଅଛନ୍ତି, ତାଙ୍କର ଅବଦାନ ବହୁତ ଅଛି ବିଜେପି ପାଇଁ। ତେଣୁ ବନ୍ଧୁଗଣ, ଏ କଥାଟିକୁ ଆମର ସତ୍ୟବାବୁ ପାଖରେ ପହଞ୍ଚାଇବେ ଏବଂ ରାଜ୍ୟର ନେତୃମଣ୍ଡଳୀ ପାଖରେ ମଧ୍ୟ ପହଞ୍ଚାଇବେ। ଧନ୍ୟବାଦ, ନମସ୍କାର।